ମାଙ୍କୁ ଆମର ଗୋବିନ୍ଦ ଭଞ୍ଜ ଆଣିଥିଲେ କେଉଁଝର ରାଜା, ଯାହା ମା ତାଙ୍କର ଭକ୍ତି ଦେଖିକି ମା ତାଙ୍କ ସାଥିରେ ଆସିଥିଲେ। ମା ଏଇଠି ଦୀର୍ଘ ଦିନ କାଳରୁ, ବହୁତ ଦିନ କାଳରୁ ଏଠି ରହିଛନ୍ତି ଆଉ ମା ବହୁତ ଭକ୍ତଙ୍କର ଦୁଃଖ ଦୂର କରିଛନ୍ତି। ତେଣୁକରି ମୁଁ ମରେଗାଁ ବେହେତିରା ମଙ୍ଗଳାଶାଳାରେ ମାଆଙ୍କୁ ପୂଜା କରୁଛନ୍ତି। ମଙ୍ଗଳା ମାଆଙ୍କୁ, ମାଆଙ୍କ ଆସ୍ଥାନ ଉପରେ ମାଆଙ୍କ ଫୁଲ ବୁଲେ ହେଲା। ତେଣୁକରି ମା ମୋତେ କହିଥିଲେ, ମୁଁ ତୋତେ ଏମିତି ଗୋଟେ ଜାଗାରେ ରଖିବି, ସାରା ଜଗତ ଦେଖିବ, ସାରା ଦୁନିଆ ଦେଖିବ। ତେଣୁକରି ମୁଁ ମାଆଙ୍କୁ ପ୍ରତ୍ୟେକ ଥର ତିନିଥର ଦେଖିଲା ପରେ ମା ମୋତେ ଆଣିକି ଘଟଗାଁରେ ରଖିଦେଇଛି। ତେଣୁକରି ମୁଁ ଏଇଠି ଭକ୍ତମାନଙ୍କୁ ଚନ୍ଦନ ଫନ୍ଦନ ମାରେ, ମାଆଙ୍କ ଆଶୀର୍ବାଦ ଯାହା ହୁଏ ମୁଁ ଖୁସିରେ ଚଳେ। ତେଣୁକରି ମାଆଙ୍କର ଏତେ ବଡ଼ ମହିମା, ମାଆର କିଏ ବର୍ଣ୍ଣିବ? ତେଣୁକରି ମାଆଙ୍କର ଗୋଟିଏ ପଦ ଶ୍ଲୋକ ମୁଁ କହୁଛି। ଚଙ୍ଗ ଚଙ୍ଗ ଚନ୍ଦ୍ରାହାସା ଚକିତା ଆଶା ଯାଚରା ଶୁଭ୍ର କେଶା, ଜଙ୍ଗ ଜଙ୍ଗ ଜଗତ ମାତା ଯୋଗିନୀ ଯୋଗରୂପା, ଡଙ୍ଗ ଡଙ୍ଗ ଡାକିନୀ ଡକାକା ପ୍ରଭାକା ଶୁଭ୍ର କେଶା, ଜାନ୍ତି ମଙ୍ଗଳା କାଳୀ ସ୍ୱାହା ସୁଧା ନମସ୍ତୁତେ, ରଙ୍ଗ ରଙ୍ଗ ରୁଧି ରଙ୍ଗମଣିମୟ ଦେବୀ ଦୁର୍ଗେ ପାତୁ ମା। ମା ମଙ୍ଗଳା, ମା ତାରିଣୀ, ମା ବଉଳା, ବାଟ ମଙ୍ଗଳା, ଗ୍ରାମଦେବୀ, କାକଟପୁରୀ, ଚେଚେଙ୍ଗେଶ୍ୱରୀ, କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଆଦ୍ୟଶକ୍ତି, ଜଗତଜନୀ ଜଗଦମ୍ବା ଆଜି ରବିବାରେ ଭକ୍ତମାନେ ଯେତିକି ରୁଣ୍ଡ ଅଛନ୍ତି ମା ତାରିଣୀ ତୋ ପାଖରେ, ସବୁ ଭକ୍ତମାନଙ୍କୁ ସବୁ କଲ୍ୟାଣ କରି ମା ତାରିଣୀ ମନସ୍କାମନା ପୁଣ୍ୟ କରିଦେବୁ। ସର୍ବେଷ୍ଟା ଶାନ୍ତିନା ଭବନ୍ତୁ, ସର୍ବେଷ୍ଟା ମଙ୍ଗଳ ଭବନ୍ତୁ, ସର୍ବେଷ୍ଟା ପୁଣ୍ୟ ଭବନ୍ତୁ। ସର୍ବେଷ୍ଟା ଭକ୍ତି ବଳରେ ରାଜା କାନ୍ତି ରାଜାଙ୍କ ସହିତ ଯୁଦ୍ଧ କରିକି ମାଙ୍କୁ, ମା ରାଜାଙ୍କର ଏତେ ଭାବ ଭକ୍ତି ଥିଲା ମା, ଯାହା ଫଳରେ ମା ତାଙ୍କ ସହିତ ଆସିଥିଲେ, ଏଇ ମାଧ୍ୟମରେ ମା ଆସିଥିଲେ। ତେଣୁ ଆଉ କିଛି ମନର ଭାବ ନାହିଁ। କିନ୍ତୁ ମା ଅଟକି ଗଲେ ଏଠି। ରାଜାଙ୍କୁ କହିଥିଲେ ମା, କହିଲେ ଦେଖ, ତୁମେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି, ଆଉ ତୁମେ ଯୋଉଠି ପଛକୁ ଫେରିକି ଅନେଇବ ମୁଁ ସେ ଜାଗାରେ ରହିଯିବି। ତେଣୁ ରାଜା କଥାରେ ମା ଆସିଥିଲେ। କିନ୍ତୁ ରାଜା ଯେତେବେଳେ ଘଟଗାଁରେ ମା ପହଞ୍ଚିଗଲେ, ବାଲି ଥିଲା, ମା ମାୟା କରିଦେଲେ। ତେଣୁ ମା ଯେତେବେଳେ ମାୟା କରିଦେଲେ, ରାଜା କ'ଣ କଲେ ନା ପଛକୁ ଟିକେ ଫେରିକି ଯେତେବେଳେ ଅନେଇ ଦେଲେ, ମା ସେଇଠି ପାଷାଣ ହେଇଗଲେ। ଘଟଗାଁ ମା ପାଷାଣ ହେଇଗଲେ। ସେଇଦିନ କତରୁ ମା ଏଠି ପୂଜା ପାଉଛନ୍ତି।